ରାଜ୍ୟ ଶାସନ ବ୍ୟବସ୍ଥାକୁ ନେଇ ପୁଣି ଥରେ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶଶିକଳା ସିଣ୍ଡ୍ରୋମ ପରେ ପ୍ରତାପ ରୁଦ୍ରଦେବଙ୍କ ପରବର୍ତ୍ତୀ ଶାସନ ବ୍ୟବସ୍ଥା ସହିତ ରାଜ୍ୟର ବର୍ତ୍ତମାନର ସ୍ଥିତିକୁ ତୁଳନା କରିଛନ୍ତି। ନଟବର ଖୁଣ୍ଟିଆଙ୍କ ସୋସିଆଲ ମିଡିଆ ଲେଖା ପଢ଼ି ଧର୍ମେନ୍ଦ୍ର ପ୍ରଧାନ ଚିନ୍ତା ପ୍ରକଟ କରିଛନ୍ତି। ଆଉ କହିଛନ୍ତି ଯେ ଓଡ଼ିଶାର ଇତିହାସକୁ ବର୍ତ୍ତମାନ ସାମାଜିକ ଓ ରାଜନୈତିକ ବ୍ୟବସ୍ଥା ସହ ନଟବର ଖୁଣ୍ଟିଆ ସଠିକ୍ ତୁଳନା କରିଛନ୍ତି। ନଟବର ଖୁଣ୍ଟିଆ ସୋସିଆଲ ମିଡିଆରେ ଲେଖିଛନ୍ତି, ଏକ ବିରାଟ ଭୂଖଣ୍ଡର ରାଜା ଥିଲେ ପ୍ରତାପରୁଦ୍ର ଦେବ। ହେଲେ ଧୀରେ ଧୀରେ ତାଙ୍କ ଭୂଖଣ୍ଡ ହ୍ରାସ ପାଇଥିଲା। ତାଙ୍କ ମୃତ୍ୟୁ ବେଳକୁ ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ତାଙ୍କ ପୁଅ 2 ବର୍ଷ ବି ଶାସନ କରିପାରିଲେ ନାହିଁ। ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧର ଦୁଇ ପୁଅଙ୍କୁ ହତ୍ୟା କରି ଶାସନ ଭାର ଗ୍ରହଣ କରିଥିଲେ। ଏହାପରେ ରାଜ୍ୟରେ ବିଶୃଙ୍ଖଳା ବ୍ୟାପିଥିଲା। ଆଜି ପ୍ରତାପ ରୁଦ୍ରଦେବଙ୍କ ସମୟ ପରେ ଆକ୍ରମଣାତ୍ମକ ମାନସିକତା ହରାଇବା ପରେ ଅନୁଭବ ହେଉଛି। ନହେଲେ ଏକ ଗଣତାନ୍ତ୍ରିକ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ସଚିବଙ୍କୁ କ୍ଷମତା ଦେଇ ରାଜ୍ୟ ସାରା ହେଲିକପ୍ଟରରେ ଅସାମ୍ବିଧାନିକ ଭାବରେ ବୁଲାଇ ଲୋକଙ୍କ ଗୁହାରି ଶୁଣିବାକୁ ପଠାଇନଥାନ୍ତେ। କ'ଣ ପଛ ଦ୍ୱାର ଦେଇ ଏବେ କିଏ ଜଣେ ଗୋବିନ୍ଦ ବିଦ୍ୟାଧର ଆସିବେ ଆଉ ଓଡ଼ିଶା ଲୋକେ ତାଙ୍କୁ ସ୍ୱାଗତ କରିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ଲାଇନ୍ ଯୋଗେ ବିଶିଷ୍ଟ ସ୍ତମ୍ଭକାର ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ଆଲେଖ୍ୟ ଆପଣ ଲେଖିଛନ୍ତି, ପୂର୍ବରୁ ମଧ୍ୟ ସଚିବଙ୍କ ଗସ୍ତକୁ ନେଇ ଅନେକ ରାଜନୀତି ହୋଇଛି, ତୁମ୍ବି ତୁଫାନ ହୋଇଛି ଏବଂ ଆପଣଙ୍କ ଆଲେଖ୍ୟକୁ ଆଧାର କରି କେନ୍ଦ୍ରମନ୍ତ୍ରୀ ପୁଣି ଥରେ ରାଜ୍ୟ ସରକାରକୁ ଟାର୍ଗେଟ କରୁଛନ୍ତି।
ହ୍ୟାଲୋ।
ସାର୍, ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣୁଛି, କୁହନ୍ତୁ।
ଆପଣଙ୍କ ଆଲେଖ୍ୟକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରକୁ ଆକ୍ଷେପ କରୁଛନ୍ତି, ଟାର୍ଗେଟ କରୁଛନ୍ତି। ଏହାକୁ ନେଇ ଆପଣ କଣ କହିବେ?
ସେ କେନ୍ଦ୍ରମନ୍ତ୍ରୀ କଣ କଲେ ମୁଁ ସେଥିରେ କନସର୍ନ ନୁହେଁ। ମୁଁ କଥା ହେଲା, ମୁଁ ଜଣେ ସଚେତନ ନାଗରିକ, ଓଡ଼ିଶାର ଗତିବିଧି ଲକ୍ଷ୍ୟ କରୁଛି। ଓଡ଼ିଶା ଯାହା ଚାଲିଛି, ଜଣେ ମୁଖ୍ୟମନ୍ତ୍ରୀ, ସେ ରଜା ନୁହନ୍ତି, ସେ ମୁଖ୍ୟମନ୍ତ୍ରୀ, ଲୋକେ ତାଙ୍କୁ ଭୋଟ ଦେଇଛନ୍ତି ଯେ ସେ ଆମର ପ୍ରତିନିଧି ହିସାବରେ। କିନ୍ତୁ ସେ ଯୋଉ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ତାଙ୍କ ଇଚ୍ଛାରେ ଜଣେ ସଚିବଙ୍କୁ ଏମ୍ପାୱାର କରି ସେ ସାରା ଓଡ଼ିଶା ବୁଲୁଛନ୍ତି, ହେଲିକପ୍ଟର ବୁଲିକିରି ସେ ପ୍ରଚାର ପ୍ରସାର କରୁଛନ୍ତି, ଲୋକଙ୍କର ଦୁଃଖ ଦୁର୍ଦଶା ଶୁଣୁଛନ୍ତି। ସେଇଟା କଣ ସମ୍ବିଧାନ ସମ୍ମତ? ତେଣୁ ଜଣେ ସଚିବ ସିଏ କୌଣସି ଲୋକ ପ୍ରତିନିଧି ନୁହନ୍ତି, କାରଣ ତାଙ୍କର ମନ୍ତ୍ରୀ ନାହାନ୍ତି। ଯଦି ମୁଖ୍ୟମନ୍ତ୍ରୀ କୌଣସି କାରଣରୁ ଯାଇପାରୁନାହାନ୍ତି, ତାହେଲେ ତାଙ୍କର ବିଭିନ୍ନ ବିଭାଗର ମନ୍ତ୍ରୀ ଅଛନ୍ତି, ସେମାନେ ଯାଆନ୍ତୁ, ଲୋକ କୁହନ୍ତୁ। ଇଏ ବୁଲୁଛନ୍ତି, ହେଲିକପ୍ଟର ଯାଉଛନ୍ତି, ଲୋକ ଗଦା ହେଉଛନ୍ତି, ଏ ଯୋଉ ଇଏ ଲୋକ ଶହ ଶହ ହଜାର ସଂଖ୍ୟାରେ ଆସିକିରି ତାଙ୍କୁ ଦଉଛନ୍ତି ଅଭିଯୋଗ ପତ୍ର, ତାର ସମାଧାନ କରୁଛନ୍ତି। କୌଣସି ଅଭିଯୋଗ ପତ୍ର ଦେଲେ ସାଙ୍ଗେ ସାଙ୍ଗେ ସମାଧାନ ହେଇଯାଉଛି। ତାର କଣ ଗୋଟେ ସିଷ୍ଟମ ଅଛି ନା ନାହିଁ? ତେଣୁ ଆମେ ଯୋଉ କଥା ଲକ୍ଷ୍ୟ କରୁଛୁ, ମୁଖ୍ୟମନ୍ତ୍ରୀ ଆମେ ତାଙ୍କୁ ଭୋଟ ଦେଇଛୁ, ସିଏ ଆମର ପ୍ରତିନିଧି, ସେ କଣ ସଚିବକୁ ଏମ୍ପାୱାର କରିଦେବେ? ସେ କଣ ସମ୍ବିଧାନ ସେ କହୁଛି? ସେ ଜଣେ ଏକ୍ଜିକ୍ୟୁଟିଭ। ତେଣୁ ସେ ଏଇ ଯୋଉ କଥା, ଏଇଟା ସମ୍ବିଧାନ ବିରୋଧୀ। ସେ ବୋଲୁଛନ୍ତି, ତା ଦ୍ୱାରା ମାନସିକତା ଆମର କଣ ହଉଛି? ତାର କାରଣ ହଉଛି, ମୁଁ ଯୋଉ ସାଇଡ କରିଛି ପ୍ରତାପ ଦେବଙ୍କ ପରେ ଯୋଉ ସେ ଯୋଉ ଚୈତନ୍ୟ ପ୍ରଭାବରେ ଆମେ ସବୁ କୀର୍ତ୍ତନ କରି ମାରିଥିଲେ, ଆମର ଯୋଉ ପରାକ୍ରମ ଜାତି ଥିଲା ସେଟା ଲିଭିଗଲା। ମୁଁ ଭାବୁଛି ବର୍ତ୍ତମାନ ଠିକ ସେଇଆ ହେଇଛି। ମନ୍ଦିର ଜଗନ୍ନାଥ ମନ୍ଦିର କଲ, କିନ୍ତୁ ଗାଁ ଗଣ୍ଡାରେ ମନ୍ଦିରକୁ ଟଙ୍କା ଦଉଛ, ତାର କଣ? ଆଡେ ଆଦିବାସୀ ଏରିଆରେ ଲୋକ ଦାରିଦ୍ର୍ୟ ସୀମାରେ 50 ବର୍ଷ ତଳେ ଅଛନ୍ତି। ଆପଣ ଦେଖନ୍ତୁ ନଗଡ଼ା ଦେଖନ୍ତୁ, କେତେ କଥା ବାହାରୁଛି, ହଇଜାରେ ମରୁଛନ୍ତି, ପଇସା ସାଡେ ଖର୍ଚ୍ଚ ନ କରି ଗାଁରେ ଯୋଉ ମନ୍ଦିର, ମୁଁ ଗାଁର ଲୋକ, ମୁଁ ଗାଁକୁ ଯାଉଛି, ଏବେ ବି ଗାଁକୁ ଯାଉଛି। ଗାଁରେ ଆମର ଯୋଉ ମନ୍ଦିର ହେଇଥିଲା, ତାକୁ ଯୋଉ ହେଇଥିଲା, ତାକୁ ଆମେ ଗାଁ ବାଲା ମେଣ୍ଟେନ କରୁଥିଲୁ। ଗାଁରେ କଣ ପୂଜା ପର୍ବ ହଉନଥିଲା ନା ଅଷ୍ଟପ୍ରହରୀ ହଉନଥିଲା, କିଛି ହଉଥିଲା, ଆମେ ଥାଳିରେ ଚାଉଳ ନେଇ ଆମ କରି ଆମେ କରୁଥିଲୁ, ଟଙ୍କା ଦିଆହଉଛି। ଗାଁରେ ମୁଁ ଦେଖିଲି ମଦ ତ ଯାହା ଗଞ୍ଜେଇ ପୁଡ଼ିଆ ଗାଁ ଗାଁ ବିକୁଛି, ପିଲାମାନେ ସବୁ ଛକରେ ବସି ଇଏ କରୁଛନ୍ତି। ଏ ଯୋଉ ଅବସ୍ଥାଟା ହେଇଛି, ମୁଁ ଭାବୁଛି ଭାରି କଷ୍ଟ ମତେ ଲାଗୁଛି। ମୁଁ ଜଣେ ସଚେତନ, ମୁଁ ଗାଁ ପିଲା, ମୁଁ ଗାଁରୁ ଆସିଛି, ମୁଁ ଆସିଛି, ମୁଁ ମୋ ଗାଁକୁ ଦେଖିଥିଲି, ଆଜି ମଧ୍ୟ ଗାଁକୁ ଦେଖୁଛି କି ଅବସ୍ଥା ହେଇଛି। ଲୋକମାନେ, ମହିଳାମାନେ ଯାଉଛନ୍ତି, ମାନେ ଗାଡ଼ିରେ ଭଡ଼ା କରି ଯାଉଛନ୍ତି, ତାଙ୍କୁ ଖାଇବାକୁ ଦିଆହଉଛି, ପୁଡ଼ିଆ ଦିଆହଉଛି, ଇଏ ଦିଆହଉଛି। ସେମାନେ ଯୋଉ କଥା, ସେମାନେ କଣ କିଛି ବୁଝୁଛନ୍ତି? ତାଙ୍କୁ ବୁଝଉଛି କିଏ? ସେଥିପାଇଁ ଯୋଉ ମୋ ଭାରି ଦୁଃଖ ଲାଗୁଛି ଯେ ଓଡ଼ିଶାର ଅବସ୍ଥା ଏଇଆ, ଗୋଟେ ସମ୍ବିଧାନ ସଙ୍କଟ ଆରମ୍ଭ ହେଇଛି। ଜଣେ କହିଲେ ହୋଲ ବିଶ୍ୱରେ, ଆପଣ କୋଉ ହୋଲ ବିଶ୍ୱରେ, ଭାରତବର୍ଷରେ କୌଣସି ରାଜ୍ୟରେ ଏମିତି ହଉଛି, ହେଇପାରିବ?
ଆପଣ ଜଣେ ହଁ, ସେ ଯୋଉ ବିଭିନ୍ନ ରାଜ୍ୟରେ ଚାଲିଛି, ସେ ପଲିଟିକାଲ ଲୋକ କରୁଛନ୍ତି କିମ୍ବା ଯିଏ ପ୍ରତିନିଧି କରୁଛନ୍ତି, ଜମା ଜଣେ ଏକ୍ଜିକ୍ୟୁଟିଭ ଏକଥା କରୁନି।
କିନ୍ତୁ ସାର୍, ଏ ସବୁ ଭିତରେ ଆପଣଙ୍କ ଆଲେଖ୍ୟର ଶେଷ କିଛି ଯଦି ବାକ୍ୟ କଥା ଆମେ କହିବା, ତାହା କିଛି ଗୋଟେ ଭିନ୍ନ ଦିଗକୁ ଦର୍ଶାଉଛି। ଆପଣ ମନ୍ତ୍ରୀ ଗୋବିନ୍ଦ
ଆପଣ ଯିଏ ଯାହା ଭାବିଲେ ମଧ୍ୟ, ଗୋବିନ୍ଦ ଯାହା କଲେ ମଧ୍ୟ, ଇଏ ଯୋଉ ତାଙ୍କ ସଚିବ ଯାହା କଲେ ମଧ୍ୟ, ଓଡ଼ିଆ ଲୋକ ତାଙ୍କ ଯୋଉ ଶହ ସଂଖ୍ୟାରେ ଏଠି ଆସିଲେ ମଧ୍ୟ ପ୍ରକୃତ ଘଟଣା ଜମା ସେ ହବନି। ଗୋଟେ ଜାତି କଦାପି ଯୋଉ ଆପଣଙ୍କର ଆମର ମଧୁବାବୁଙ୍କର ଯୋଉ ପରିଶ୍ରମ, ଇଏ ସିଏ ସେ କଣ ଉଡେଇଯିବ? ଜମା ହବନି। ଶେଷରେ ଦେଖିବେ ହବାଟା ଓଡ଼ିଆ ଜାତି ପୁଣି ମାତିବ।
କିନ୍ତୁ ସଚିବ ଲୋକଙ୍କ ପାଖକୁ ସେମାନଙ୍କ ଅଭିଯୋଗ ଶୁଣିବା ପାଇଁ, ତାର ସମାଧାନ କରିବା ପାଇଁ ଯାଉଛନ୍ତି ବୋଲି କୁହାଯାଉଛି ସରକାରଙ୍କ ତରଫରୁ।
ଆପଣ କହିଲେ ଜଣେ ଯାଇକିରି ବୁଲୁଛନ୍ତି, ଶହ ଶହ ଲୋକ ଆସି ହଜାର ହଜାର ଲୋକ ଠିଆ ହଉଛନ୍ତି, ସେ ହାତ ମାରିକିରି ହାତରେ ସବୁ ଯୋଉ ଦିଆହଉଛି ଅଭିଯୋଗ ପତ୍ର, ତାକୁ ପଢିକି ସମାଧାନ ଗୋଟେ ଗୋଟେ ଦିନ କରିଦେବେ? ସିଷ୍ଟମ ଅଛି ନା ନାହିଁ? ଆପଣ ସେ ଶହ ଶହ ସଂଖ୍ୟା ଯିଏ ଦେଲା ତ ତାକୁ ପଢିକି ସାଙ୍ଗେ ସାଙ୍ଗେ ସମାଧାନ ହେଇଗଲା। ଆପଣ ଟଙ୍କା ଟଙ୍କା ବାଣ୍ଟିଦେବେ। ଆପଣ ପରା ବର୍ତ୍ତମାନ 193 କୋଟି ଟଙ୍କା ହେଇଥିଲା ଆପଣ ଯୋଉ ମଦରେ ମିଳୁଥିଲା, ବର୍ତ୍ତମାନ 6 8,000 9,000 କୋଟି ଟଙ୍କା ହେଲାଣି। ସେ ଟଙ୍କା କାହା ଯାଉଛି? ଯୋଉ ମହିଳା ଆସୁଛନ୍ତି, ଯୋଉ ଲୋକ ଆସୁଛନ୍ତି ଗାଁରେ, ତାଙ୍କରି ପଇସା ଯାଉଛି ନା କୋଉଠି ଯାଉଛି? କାହା ପଇସା ଯାଉଛି? 193 କୋଟିରୁ ଆସିଗଲାଣି ଏ ବର୍ଷ ଟାର୍ଗେଟ 10,000 କୋଟି ଆଦାୟ। ସେ ପଇସା ଆସୁଛି କୋଉଠୁ? ଗରିବ ଗାଁ ଲୋକ, ଏଇ ଯୋଉ ଗରିବ ତା ପିଲା, ଯୋଉ ମହିଳା ଆସୁଛନ୍ତି, ତାଙ୍କ ସ୍ୱାମୀ, ତାଙ୍କ ପିଲା ସବୁ ଗଞ୍ଜେଇ ଖାଉଛନ୍ତି, ମଦ ପିଉଛନ୍ତି, ସେ ପଇସା ସେଇ ଆଡେ ପଳଉଛି। ସେ ତା ବୁଝିପାରୁନାହାନ୍ତି। ତାକୁ ମଧ୍ୟ
ଆପଣଙ୍କ ଆଲେଖ୍ୟ ହିସାବରେ ଯେଉଁଭଳି ଭାବରେ ପ୍ରତାପ ରୁଦ୍ର ଦେବଙ୍କର ଭୂଖଣ୍ଡ ହ୍ରାସ ପାଇଲା, ରାଜ୍ୟ ହ୍ରାସ ପାଇଲା, ପରେ ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧର ଦୁଇ ପୁଅଙ୍କୁ ହତ୍ୟା କରି ଶାସନ ଭାର ଗ୍ରହଣ କଲେ, ଆଉ ଶେଷ କିଛି ବାକ୍ୟ ଯେଉଁ କଥା ମୁଁ ଆପଣଙ୍କୁ ମଧ୍ୟ କହୁଥିଲି ଯେ ଆପଣ ଲେଖିଛନ୍ତି ପଛ ଦ୍ୱାର ଦେଇ ଏବେ କିଏ ଜଣେ ଗୋବିନ୍ଦ ବିଦ୍ୟାଧର ଆସିବେ, ଓଡ଼ିଶା ଲୋକ ତାଙ୍କୁ ସ୍ୱାଗତ କରିବେ, ଏଭଳି ଲେଖିବାର ଅର୍ଥ କ'ଣ? ଆଉ ଆପଣ ଭାବୁଛନ୍ତି କି ଯେ ଏହାକୁ ଲୋକମାନେ ବି ଗ୍ରହଣ କରିବେ ବା ଓଡ଼ିଶା ଲୋକ ତାଙ୍କୁ ସ୍ୱାଗତ କରିବେ ବୋଲି?
ଆପଣ ଯେତେ ଲୁଚେଇଲେ ମଧ୍ୟ କଥାଟା ଆଲୋଚନା ବାହାରେ ହଉଛି। ଏ ଘଟଣା ସିଏ ବୁଲୁଛନ୍ତି ହେଲିକପ୍ଟରରେ, କୋଉ କୋଉ ହେଲିକପ୍ଟର ବୁଲୁଛନ୍ତି ସିଏ, ହଜାର ହଜାର ଲୋକ ଆସୁଛନ୍ତି, ତାଙ୍କୁ ଦେଲେ, ତେଣୁ ତାର ବିଭିନ୍ନ ଆଲୋଚନା, ବିଭିନ୍ନ କଥା ଆଲୋଚନା ଚାଲିଛି। କିନ୍ତୁ ସେଇଟା ସକ୍ସେସଫୁଲ ଲୋକ ଭାବୁଛନ୍ତି ହେବ କି ମୁଁ ଜମା ହବନି, ଇମ୍ପସିବଲ ଏଇଟା। ଏଇ ଜାତି ଏତେ ତଳକୁ ଖସିଯିବନି। ବେଳ ପଡ଼ିଲେ ସବୁ କଥା କରିବ। ଇଏ ଭିନ୍ନ ଗୋଟେ ସେ ଯେହେତୁ ଆମେ ଗରିବ ଅଛୁ, ଆମର ଘରେ ସ୍ତ୍ରୀ ଲୋକମାନେ ଟିକେ ଗାଁରେ ଘରେ ରହୁଥିଲେ, ସେ ଆସୁଛନ୍ତି, କିନ୍ତୁ ପ୍ରକୃତ କଥା ଯଦି ଜାଣିବେ ତାହେଲେ ସେମାନେ ତା କରିବେ କି? ଜମା କରିବେନି। ଆଉ ଏଥିପାଇଁ ଯେତିକି ଯାଆନ୍ତୁ ମୁଖ୍ୟମନ୍ତ୍ରୀ ଯାଆନ୍ତି, ବେଶୀ ଦାୟୀ ହେଉଛନ୍ତି ବିରୋଧୀ ଦଳ। ବିରୋଧୀ ଦଳ କଣ କରୁଛନ୍ତି? ଆପଣ କହିଲେ କେତେଟା ବିରୋଧୀ ଦଳ ବର୍ତ୍ତମାନ ଏ ବିଷୟରେ ବିଧିବଦ୍ଧ ପାଟି କଲେଣି? ମୁଁ ଯଦି କୌଣସି ବିରୋଧୀ ଦଳ, ମୁଁ ଯଦି କୌଣସି ରାଜନୈତିକ ଦଳ ଥାନ୍ତି, ମୁଁ ବର୍ତ୍ତମାନ ସବୁ ଚେଷ୍ଟା ଲଗେଇକି ମୁଁ ପୁରା ସାମ୍ବିଧାନିକ ଉପାୟରେ ମୁଁ ବିକ୍ଷୋଭ କରନ୍ତି, ମୁଁ ଯାଇ ଠିଆ ହୁଅନ୍ତି, ମୁଁ ଅନଶନ କରନ୍ତି, ମୁଁ ଯଦି କୌଣସି ଥାନ୍ତି। ଆପଣ କହିଲେ କୋଉ ବିରୋଧୀ ଦଳ ବର୍ତ୍ତମାନ ଯୋଉମାନେ ଅନ୍ୟ ବିରୋଧୀ ଦଳ ଆପଣ ନାଁ ଶୁଣୁଛନ୍ତି, କେତେ ବିରୋଧୀ ଦଳର ନାଁ ମୁଁ ଏଠି କହୁନି, ତାଙ୍କର ପାଟି କିଛି ଶୁଭୁଛି? ପୁଣି ବିରୋଧୀ ଦଳ ନେତା ଭାରି କଥା କହୁଥିଲେ, ସେ ପଦେ କଥା କହୁଛନ୍ତି ଯେ ଓଡ଼ିଶାରେ ଯୋଉ ଚାଲିଛି ଘଟଣା କି ଆପଣ ଯାଆନ୍ତୁ ବିଶ୍ୱ।
କିନ୍ତୁ ଏ ସବୁ ବାଦ ବି ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କର ଆଲେଖ୍ୟ ରାଜନୈତିକ ମାହୋଲକୁ, ରାଜନୈତିକ ପାଣିପାଗକୁ ଆହୁରି ଉଷ୍ମ କରୁଛି, କାରଣ ଆପଣଙ୍କ ଆଲେଖ୍ୟକୁ ଆଧାର କରି ବର୍ତ୍ତମାନ ସମୟରେ ବିରୋଧୀ ଦଳ ରାଜ୍ୟ ସରକାରକୁ ଘେରୁଛନ୍ତି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।